ଲାଲଗଡ଼ରେ ଖେଳିଲା ଆତଙ୍କ, ପୋଲିସକୁ ମିଳିଲା ବଡ଼ ସଫଳତା। ଧରାପଡ଼ିଲେ 14 ଦୁର୍ଦ୍ଦାନ୍ତ ମାଓ ନେତା। ନିକଟରେ ଗଡ଼ିଥିଲା 16 ମାଓବାଦୀଙ୍କ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ଏବେ ଲାଲଗଡ଼ରେ ଖେଳିଯାଇଛି ଆତଙ୍କ। କାରଣ ନିକଟରେ ବହୁ ସଂଖ୍ୟାରେ ମାଓବାଦୀ ଏନକାଉଣ୍ଟରରେ ନିହତ ହୋଇଥିବା ବେଳେ ପୁଣି ଆସିଛି ଏଭଳି ଏକ ଖବର, ଯାହା ସୂଚାଇ ଦେଉଛି ଯେ ଲାଲ ବାହିନୀଙ୍କ ଲାଲଗଡ଼ ଏବେ ଭୁଶୁଡ଼ିବାରେ ଲାଗିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଗତ 3 ଦିନ ତଳେ ଏକ ବଡ଼ ଧରଣର ଅପରେସନରେ ଗଡ଼ିଥିଲା 16ରୁ ଅଧିକ ମାଓବାଦୀଙ୍କ ମୁଣ୍ଡ। ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ 2 ଜଣ ମହିଳା ମାଓବାଦୀଙ୍କୁ ମିଶାଇ 16 ଜଣରୁ ଅଧିକ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ମାଓବାଦୀଙ୍କ ମଧ୍ୟରେ ମାଓ ସଂଗଠନର କେନ୍ଦ୍ରୀୟ ପରିଚାଳନା କମିଟିର ସଦସ୍ୟ ରହିଥିବା ମଧ୍ୟ ଜଣାପଡ଼ିଥିଲା। ଏଭଳି ଘଟଣା ମାଓବାଦୀମାନଙ୍କ ପାଇଁ ଏକ ଶକ୍ତ ଧକ୍କା ହୋଇଥିବା ବେଳେ ପୁଣି ମାଓ ସଂଗଠନକୁ ଲାଗିଛି ଆଉ ଏକ ବଡ଼ ଝଟକା। ହଁ ଆଜ୍ଞା, ଲାଲଗଡ଼ରେ ଯବାନଙ୍କ ମିଳିତ କୁମ୍ବିଂ ଅପରେସନ ସମୟରେ ଧରାପଡ଼ିଛନ୍ତି 14 ଜଣ ଦୁର୍ଦ୍ଦାନ୍ତ ମାଓ ନେତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମିଳିଥିବା ଖବର ଅନୁସାରେ ବିଜାପୁର ପୋଲିସର ଡିଆରଜି ବାହିନୀ ସହ ସିଆରପିଏଫ୍ ଓ କୋବ୍ରା ବାହିନୀର ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନ ଚଳାଇଥିଲେ। ଏହି ସମୟରେ ଉସୁର ଥାନା ଅନ୍ତର୍ଗତ ଟେକମେଟଲା ଓ ମାଡମପାଲି ଅଞ୍ଚଳରେ ସ୍ପାଇକ୍ ହୋଲ୍ ଲଗାଇବା ସମୟରେ 14 ଜଣ ନକ୍ସଲଙ୍କୁ ଯବାନମାନେ କାବୁ କରିନେଇଛନ୍ତି। ଧରାପଡ଼ିଥିବା ମାଓବାଦୀମାନଙ୍କ ମଧ୍ୟରୁ 8 ଜଣଙ୍କ ନାଁରେ ପୂର୍ବରୁ ସରକାର 36 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ମଧ୍ୟ ଜଣାପଡ଼ିଛି। ମିଳିତ କୁମ୍ବିଂ ଅପରେସନରେ ଧରାପଡ଼ିଥିବା ଏହି ମାଓ ନେତାମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ହିଂସାକାଣ୍ଡ ଭିଆଇବା ସହ ଉସୁର ଥାନାର ବିଭିନ୍ନ ଅଞ୍ଚଳରେ ସକ୍ରିୟ ରହିଥିଲେ। ତେବେ ଗିରଫ ହୋଇଥିବା ସମସ୍ତ ମାଓବାଦୀଙ୍କୁ ଅଧିକ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ବିଜାପୁର ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।